ସ୍ମାର୍ଟଫୋନ୍ ମେକର କମ୍ପାନୀ ଇନଫିନିକ୍ସ ତାର ୟୁଜର୍ସ ଏବଂ ସ୍ମାର୍ଟଫୋନ୍ ପ୍ରେମୀଙ୍କ ପାଇଁ ଏକ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିଛି। ଏହି ଲାଟେଷ୍ଟ ସ୍ମାର୍ଟଫୋନ୍ ହେଉଛି ଇନଫିନିକ୍ସ ନୋଟ୍ 50S 5G ପ୍ଲସ୍ର ଏକ ଶସ୍ତା ଭ୍ୟାରିଏଣ୍ଟ। ଯଦି ଆପଣ କମ୍ ବଜେଟରେ ପ୍ରିମିୟମ୍ ଲୁକ୍ ସହିତ ଏକ ସ୍ମାର୍ଟଫୋନ୍ ଚାହୁଁଛନ୍ତି, ତେବେ ଆପଣ ଏହି ଫୋନ୍ କିଣିପାରିବେ। ଏହି ସ୍ମାର୍ଟଫୋନ୍ରେ ଆପଣ ହାଇ ସ୍ପିଡ୍ ପରଫର୍ମାନ୍ସ ସହିତ ଲାଟେଷ୍ଟ ଡିଜାଇନ୍ ପାଇପାରିବେ। କେବଳ ଏତିକି ନୁହେଁ, ସ୍ମାର୍ଟଫୋନ୍କୁ ଶୀଘ୍ର ଚାର୍ଜ କରିବା ପାଇଁ ଫାଷ୍ଟ ଚାର୍ଜିଂ ମଧ୍ୟ ସପୋର୍ଟ କରାଯିବ। ଆପଣଙ୍କୁ ଜଣାଇ ଦେଉଛି ଯେ ପୂର୍ବରୁ କମ୍ପାନୀ ଏପ୍ରିଲ ମାସରେ ଇନଫିନିକ୍ସ ନୋଟ୍ 50S 5G ପ୍ଲସ୍ର ଦୁଇଟି ଭ୍ୟାରିଏଣ୍ଟ ଲଞ୍ଚ କରିଥିଲା। ଏଥିରେ 8 GB RAM ସହିତ 128 GB storage ଏବଂ 8 GB RAM ସହିତ 256 GB storage ରହିଛି। ହେଲେ ଏବେ କମ୍ପାନୀ ଏହାର ଏକ ଲୋ ଭ୍ୟାରିଏଣ୍ଟ ଉପସ୍ଥାପନ କରିଛି, ଯେଉଁଥିରେ 6 GB RAM ସହିତ ଏକ ଭ୍ୟାରିଏଣ୍ଟ ଲଞ୍ଚ କରାଯାଇଛି। ତେବେ ଆସନ୍ତୁ, ଆମେ ଆପଣଙ୍କୁ ଏହି ସ୍ମାର୍ଟଫୋନ୍ର ଫିଚର୍ସ ଏବଂ ପ୍ରାଇସ୍ ବିଷୟରେ ଜଣାଇବୁ। ପ୍ରଥମେ ଜାଣିବା ଇନଫିନିକ୍ସ ନୋଟ୍ 50S 5G ପ୍ଲସ୍ର ପ୍ରାଇସ୍ ବିଷୟରେ। 6 GB RAM ଏବଂ 128 GB storage ସହିତ ଇନଫିନିକ୍ସ ନୋଟ୍ 50S 5G plus ଭ୍ୟାରିଏଣ୍ଟ ଲଞ୍ଚ ହୋଇଛି। ଯଦି ଆପଣ ଏହାକୁ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ 14,999 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଥିସହ ଆପଣ ଏହି ସ୍ମାର୍ଟଫୋନ୍କୁ ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟରୁ କିଣିପାରିବେ। ଇନଫିନିକ୍ସ ନୋଟ୍ 50S 5G ପ୍ଲସ୍ର ନୂଆ ଭ୍ୟାରିଏଣ୍ଟର ସେଲ୍ ଜୁନ୍ 23ରୁ ଆରମ୍ଭ ହେବ। ଯଦି ଆମେ ଇନଫିନିକ୍ସ ନୋଟ୍ 50S 5G ପ୍ଲସ୍ର ଅନ୍ୟ ଭ୍ୟାରିଏଣ୍ଟ ବିଷୟରେ କଥା ହେବା, ତେବେ ଏହାର 8 GB plus 128 GB storage model 15,999 ଟଙ୍କାରେ ଉପଲବ୍ଧ। ସେହିଭଳି 8 GB plus 256 GB storage ସହିତ ସିରିଜ୍ର ଟପ୍ ଭ୍ୟାରିଏଣ୍ଟ 17,999 ଟଙ୍କାରେ ଉପଲବ୍ଧ। ଇନଫିନିକ୍ସ ନୋଟ୍ 50S 5G ପ୍ଲସ୍ରେ ଆପଣ ଏବେ ମାରିନ୍ ଡ୍ରିଫ୍ଟ ବ୍ଲୁ ଏବଂ ଟାଇଟାନିୟମ୍ ଗ୍ରେ ସହିତ ବର୍ଗୁଣ୍ଡି ଲାଲ କଲର ଅପସନ୍ ମଧ୍ୟ ପାଇପାରିବେ। ଏବେ ଜାଣିବା ଇନଫିନିକ୍ସ ନୋଟ୍ 50S 5G ପ୍ଲସ୍ର ଫିଚର୍ସ ବିଷୟରେ। ଇନଫିନିକ୍ସ ନୋଟ୍ 50S 5G ପ୍ଲସ୍ର କମ୍ପାନୀ ଏକ 6.78 inch full HD plus AMOLED panel display ଦେଇଛି। ଏହାର ଡିସପ୍ଲେରେ ଆପଣଙ୍କୁ 144 Hz refresh rate ମିଳୁଛି। ଡିସପ୍ଲେକୁ ସୁରକ୍ଷିତ ରଖିବା ପାଇଁ ଏଥିରେ ଗରିଲା ଗ୍ଲାସ୍ 5ର ପ୍ରୋଟେକ୍ସନ୍ ଦିଆଯାଇଛି। ଦୈନନ୍ଦିନ କାମ ସହିତ ମଲ୍ଟିଟାସ୍କିଂ ପାଇଁ ଏଥିରେ MediaTek Dimensity 7300 Ultimate processor ଅଛି। ଏଥିସହ ସ୍ମାର୍ଟଫୋନ୍ରେ ଆପଣ 8 GB RAM ଏବଂ 256 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ପାଇପାରିବେ। ଆପଣମାନେ ଜାଣି ରଖନ୍ତୁ ଯେ ଫଟୋଗ୍ରାଫି ପାଇଁ ଇନଫିନିକ୍ସ ନୋଟ୍ 50S 5G ପ୍ଲସ୍ର ବ୍ୟାକ୍ ପ୍ୟାନେଲରେ ଡୁଆଲ କ୍ୟାମେରା ସେଟଅପ୍ ରହିଛି। ଏଥିରେ ଆପଣଙ୍କୁ 64 MPର ପ୍ରାଇମେରୀ କ୍ୟାମେରା ସେଟଅପ୍ ଦିଆଯାଇଛି। ଏଥିରେ ସେଲ୍ଫି ଏବଂ ଭିଡିଓ କଲିଂ ପାଇଁ 13 ମେଗାପିକ୍ସେଲ କ୍ୟାମେରା ଅଛି। ପାଣିରୁ ସୁରକ୍ଷା ଦେବା ପାଇଁ ଇନଫିନିକ୍ସ ଏହାକୁ IP64 rating ଦେଇଛି। ଏଥିସହ ସ୍ମାର୍ଟଫୋନ୍କୁ ପାୱାର ଦେବା ପାଇଁ ଏଥିରେ 45W first charging ପାଇଁ ସପୋର୍ଟ ରହିଛି। ତେବେ ଯଦି ଆପଣ କମ୍ ବଜେଟରେ ଏକ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଫୋନ୍ ବେଷ୍ଟ ଅପସନ୍ ହୋଇପାରିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।